ଷ୍ଟଡି ସ୍ମାର୍ଟ ଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଡିସ୍କସନ କରିବା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ Assistant Section Officer Group B post ଯୋଉ ବାହାରିଛି, କେତେ ନମ୍ବର ଅଫ ଭ୍ୟାକେନ୍ସିଜ ଅଛି, ତାର ଏକ୍ସପେକ୍ଟେଡ ଏକ୍ସାମ ଡେଟ୍ କ'ଣ, ଆପ୍ଲିକେସନ ଡେଟ୍ କ'ଣ, ତାର ସାଲେରୀ କେତେ ରହୁଛି, ଜବ୍ ପ୍ରୋଫାଇଲ ବିଷୟରେ ଟିକେ ଡିସ୍କସନ କରିବା, ଏକ୍ସାମ ପ୍ୟାଟର୍ନ ବିଷୟରେ ଟିକେ ଡିସ୍କସନ କରିବା। ତ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିନେବା। ତ ପ୍ରଥମେ ଆମେ ଏଠି ଦେଖିପାରିବା ଯେ ରେଜିଷ୍ଟ୍ରେସନ ଡେଟ୍ କେବେଠୁ କେବେ ଅଛି। ତ 20/1/2022ରୁ ଆରମ୍ଭ କରି 19 February 2022 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ ଡେଟ୍ ଅଛି। ଆଉ ଯୋଉମାନେ ଏତିକି ଭିତରେ ରେଜିଷ୍ଟ୍ରେସନ କରିଦେବେ OPSC ର ଅଫିସିଆଲ ୱେବସାଇଟ କୁ ଯାଇକିନା, ଓକେ, ଆପଣଙ୍କୁ OPSC ର ଅଫିସିଆଲ ୱେବସାଇଟ କୁ ଯାଇକିନା ଏତିକି ଭିତରେ ରେଜିଷ୍ଟ୍ରେସନ କରିବାର ଅଛି। ଦେନ୍ ଆପଣ ଫର୍ମ ଯୋଉ ତାର ବାକି ପ୍ରୋସେସ ଥାଏ, ଚାରିଟା କିମ୍ବା ପାଞ୍ଚଟା ଷ୍ଟେପ ଥାଏ, ଏଇ ଚାରିଟା କିମ୍ବା ପାଞ୍ଚଟା ଷ୍ଟେପ୍ସ କୁ ଆପଣ ଆକୁ କରିପାରିବେ କଭର 25 ଫେବୃଆରୀ ପର୍ଯ୍ୟନ୍ତ। ଆଉ ଯୋଉମାନେ ପୂର୍ବରୁ ଆପ୍ଲାଏ କରିଥିବେ ସେ ଜାଣିଥିବେ, we do not wait for the last day to apply for any job or any kind of things. ଆଉ ଯୋଉମାନେ ନୂଆ କରି କରୁଛନ୍ତି, ବର୍ତ୍ତମାନ ଗ୍ରାଜୁଏସନ ପାସ୍ କରୁଛନ୍ତି, ଫର୍ଷ୍ଟ ଟାଇମ୍ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, at least try to finish your process of applying at least from before the 15th of February. ତା ପର ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନାହିଁ। ତା ପୂର୍ବରୁ ସବୁ ଡକ୍ୟୁମେଣ୍ଟସ ବଗେରା ସବୁ ଆରେଞ୍ଜ କରିକିନା ଆପ୍ଲାଏ କରିବା ପାଇଁ ପ୍ରୋସେସ ଆରମ୍ଭ କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଏକ୍ସପେକ୍ଟେଡ ଡେଟ୍ ବିଷୟରେ ଯଦି ଆମେ କଥା ହେବା, ଡେଟ୍ ଅଫ ଏକ୍ସାମିନେସନ ବିଷୟରେ, ଯଦି ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଚାଲିଲା, ଫେବୃଆରୀ 20 ଧରି ନିଅନ୍ତୁ ଡେଟ୍ ଅଫ ଆପ୍ଲିକେସନ ଅଛି, ଦେନ୍ ଫେବୃଆରୀ ପରେ ଆଉ 3 ମନ୍ଥସ୍ ଆଡ୍ କରିଦିଅନ୍ତୁ, କାରଣ ଆଟଲିଷ୍ଟ 3 ମନ୍ଥସ୍ ପରେ ହିଁ କୌଣସି ଜବ୍ର ଏକ୍ସାମିନେସନ ବାହାରେ। ତ ଯଦି 3 ମନ୍ଥସ୍ ଆମେ ଆଡ୍ କରୁଛେ, ତାହେଲେ February, March, April, May, okay, so most probably May last କିମ୍ବା ଜୁନ୍ 15 ପୂର୍ବରୁ ହେଇଯିବ ଆପଣଙ୍କର ଏକ୍ସାମ। ଓକେ, ସୋ ଆପଣ ଦେଖନ୍ତୁ ଯେ ମେ ଲାଷ୍ଟ କିମ୍ବା ଜୁନ୍ 15 ପୂର୍ବରୁ ଯଦି ଏକ୍ସାମ ହଉଛି, ଦେନ୍ ଆପଣଙ୍କ ହାତରେ କେତେ ଦିନ ରହିଲା? 3 ଇଣ୍ଟୁ 30, ମାନେ 3 months into 30 days is equal to 90 days, okay? 90 days ଆପଣଙ୍କ ହାତରେ ଆଟଲିଷ୍ଟ ଅଛି। ଆଟଲିଷ୍ଟ ଆଉ ଫେବୃଆରୀ ମନ୍ଥ ଗୋଟେ ଆମେ ଆଡ୍ କରିବା, ଯୋଉଟା କି ହଉଛି 28 ଡେଜ୍। ଓକେ, ସୋ ଆମ ପାଖେ ଗୋଟେ 110 ଡେଜ୍ ଆମ ପାଖେ ଅଛି ଏକ୍ସାମ ପ୍ରିପାରେସନ ପାଇଁ। ତ ଆପଣ ଆକୁ 110 କନସିଡର ନ କରି 100 ଡେଜ୍ କନସିଡର କରନ୍ତୁ। 100 ଡେଜ୍ ର ଷ୍ଟ୍ରାଟେଜି ପ୍ଲାନ୍ ଉପରେ ମଧ୍ୟ ଗୋଟେ ଭିଡିଓ ମୁଁ ବନେଇବି, ଯୋଉଥିରେ କି ଆମେ ମାନେ ଡିସ୍କସନ କରିବା ସବୁ ସବଜେକ୍ଟକୁ କୋଉ ହିସାବରେ କେମିତି ଆମେ କଭର କରିବା। ଠିକ ଅଛି? ତ ଏକ୍ସପେକ୍ଟେଡ ଡେଟ୍ ଅଫ ଏକ୍ସାମ ଆପଣ ମେ ଲାଷ୍ଟ ବୋଲି ଧରିକି ଆଗକୁ ଚାଲନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କେତୋଟି ପୋଷ୍ଟ ଅଛି। 796 ଟୋଟାଲ। କେତୋଟି ପୋଷ୍ଟ ଅଛି? 796 ପୋଷ୍ଟ ଅଛି। ଇଟ୍ ମିନ୍ସ ବହୁତ ହ୍ୟୁଜ ଆମାଉଣ୍ଟର ପୋଷ୍ଟ ଅଛି, ଯୋଉଦ୍ୱାରା କି ବହୁତ ପିଲା ଆପ୍ଲାଏ କରିବେ ଆଉ ବହୁତ ପିଲା ସିରିୟସଲି ପାଠ ପଢିବେ। ଆପଣ ସିରିୟସଲି ପାଠ ପଢା ପିଲାଙ୍କ ଭିତରୁ ବିଲଙ୍ଗ କରୁଛନ୍ତି କି ଆପଣ କ୍ୟାଜୁଆଲି ବିଲଙ୍ଗ କରୁଛନ୍ତି, ସେଟା ଆପଣଙ୍କର ଡେଲିର ୱାର୍କ, ଡେଲିର ହ୍ୟାବିଟ ତାକୁ ଡିସାଇଡ କରିବ। ତେଣୁକରି ଏ 796 ପୋଷ୍ଟ ସହିତ ଆପଣଙ୍କର କିଛି ଲେନା ଦେନା ନାହିଁ। ଆପଣ ଭାବନ୍ତୁ ଗୋଟିଏ ପୋଷ୍ଟ ଯୋଉଟା ଏଏସଓ ର ବାହାରିଛି, ସେଟା ମୋ ପାଇଁ, ତା ପାଇଁ ଡେଡିକେଟେଡଲି ପଢାପଢି କରନ୍ତୁ। ତ ଟୋଟାଲ 796 ପୋଷ୍ଟ ଅଛି। ପୋଷ୍ଟ ବିଷୟରେ ଡିଟେଲରେ ତଳେ ଅଛି, ଯୋଉଟା କି ଆମେ ଆଉ ଟିକେ ଡିସ୍କସନ କରିବା। ବର୍ତ୍ତମାନ ଦେଖିଦିଅନ୍ତୁ ସାଲେରୀ କେତେ ରହୁଛି। ଏଠି ଲେଖା ହେଇଛି ₹35,400 per month, but ଆପଣଙ୍କୁ ଯେତେବେଳେ ଇନ୍ ହ୍ୟାଣ୍ଡ ସାଲେରୀ ଆସିବ, ଆପଣଙ୍କୁ ଟୋଟାଲ ଆସିଯିବ ଆରାଉଣ୍ଡ 50,000, ଓକେ? ଆପଣଙ୍କ ଇନ୍ ହ୍ୟାଣ୍ଡ ସାଲେରୀ ରହିବ ₹50,000. You will get ₹50,000 per month, and the next thing is that ଆପଣଙ୍କୁ ଗୋଟେ କ୍ୱାର୍ଟର ମିଳିବ ଭୁବନେଶ୍ୱରରେ। ଓକେ, ଏଟା ବହୁତ ହି ଆପଣ କହିପାରିବେ ଯେ ସେଫ୍ ଆଉ ସିକ୍ୟୋର୍ଡ ଜବ୍। ଆପଣଙ୍କୁ ନୋ ଟ୍ରାନ୍ସଫର, ଏଥିରେ କୌଣସି ଟ୍ରାନ୍ସଫର ନାହିଁ। ଜବ୍ ଆପଣଙ୍କ ରହିଲା କେବଳ ଭୁବନେଶ୍ୱର ଉପରେ। ଆଉ ତାପରେ ୟା ଉପରେ ବହୁତ ପ୍ରମୋସନ୍ସ ଅଛି। ପ୍ରମୋସନ ହେଇ ହେଇକିନା ଆପଣଙ୍କ ସାଲେରୀ ଟୋଟାଲି 2 ଲାଖ ଉପରକୁ ଯାଇପାରେ। ଆଉ ସେ ସମୟରେ ଇନଫ୍ଲେସନ ରେଟ୍ ଆକର୍ଡିଂଲି ମେ ବି ଆପଣଙ୍କୁ 3 ଲାଖ କିମ୍ବା 4 ଲାଖ ମିଳିବ after like 15 years of your job. ଆଉ ଆପଣଙ୍କୁ ପ୍ରତ୍ୟେକ ବର୍ଷ ଇନକ୍ରିମେଣ୍ଟ ବି ରୁହେ। ତ ବେସିକାଲି ଦେଖନ୍ତୁ, 50,000 is a very huge amount. Job vacancy କଣ କେମିତି ଅଛି? ଜବ୍ ରହିଲା ଆମର ଅନରିଜର୍ଭ ପାଇଁ ରହିଛି 447 post. 447 ଭିତରୁ 149 ହଉଛି ୱିମେନ୍ ମାନଙ୍କ ପାଇଁ। SEBC ପାଇଁ 62, 21 ସେ ଭିତରୁ ହଉଛି ୱୁମେନ୍ ମାନଙ୍କ ପାଇଁ। 109 ହଉଛି schedule caste, 36 women, schedule tribe 179, 78, 59 ହଉଛି ୱୁମେନ୍ ମାନଙ୍କ ପାଇଁ। ଟୋଟାଲି 796 ପୋଷ୍ଟ ଅଛି। ପୋଷ୍ଟ ଉପରେ ଏତେ କିଛି ଚର୍ଚ୍ଚା କରିବା ଆବଶ୍ୟକ ନାହିଁ। ଏଇଟା ରିଜର୍ଭ କ୍ୟାଟାଗୋରୀ ପାଇଁ ଅଛି। ରିଜର୍ଭ କ୍ୟାଟାଗୋରୀ ବିଷୟରେ ଟିକେ ଡିସ୍କସନ କରିନେବା। ଯେ ଦେଖିବା ପାଇଁ ଚାହୁଁନାହାନ୍ତି, you can skip the video 10 or 20 seconds. So low vision ପାଇଁ ଆଠଟି ପୋଷ୍ଟ ଅଛି, ସେ ଭିତରୁ ତିନିଟା ଓମନ୍। ହିୟରିଂ ପାଇଁ ଅଛି ଆଠଟି ପୋଷ୍ଟ, ସେ ଭିତରୁ ତିନିଟା ଓମନ୍।
ଆଉ ଲୋକୋମୋଟର ଡିଜାବିଲିଟି ପାଇଁ ଅଛି 8ଟା ପୋଷ୍ଟ, ସେ ଭିତରୁ 3 ପୋଷ୍ଟ ହଉଛି ଓମନ୍। ତାପରେ ଇଣ୍ଟେଲେକ୍ଚୁଆଲ ଡିଜାବିଲିଟିଜ ପାଇଁ ଅଛି 8 ପୋଷ୍ଟ, ସେ ଭିତରୁ 3 ହଉଛି ଓମନ୍। ଓକେ, ସୋ ଆଉ ଏକ୍ସ ସ୍ପୋର୍ଟସ କୋଟାରେ ଅଛି 8ଟି ପୋଷ୍ଟ, 3ଟି ଓମନ୍। ଏକ୍ସ ସର୍ଭିସ ମେନ୍ ଅଛି 24 ପୋଷ୍ଟ, ଆଉ ଓମେନ୍ ଆଉ ମେନ୍ ରେ ସେମିତି କିଛି ଡିଫରେନ୍ସିଏସନ ନାହିଁ। ଓକେ, ଆଉ ଟୋଟାଲ ଡିଜାବିଲିଟିଜ ପାଇଁ ଅଛି 39ଟି ଟୋଟାଲ ପୋଷ୍ଟ ଅଛି, ସେ ଭିତରୁ 13 ହଉଛି ଓମେନ୍। ଆଉ ମୁଁ ଅଲରେଡି ପଢିଦେଲି ଯେ କୋଉ କ୍ୟାଟାଗୋରୀରେ କେତୋଟି ଓମେନ୍, କେତୋଟି ଜେନେରାଲ ପୋଷ୍ଟ ଅଛି। ତ ଚାଲନ୍ତୁ ଭିଡିଓଟିକୁ ଆଉ ଟିକେ ପ୍ରୋସିଡ କରିବା। ବର୍ତ୍ତମାନ ଆମେ ଦେଖିବା ଯେ ଏକ୍ସାମ ପ୍ୟାଟର୍ନ ବିଷୟରେ ଦେଖିଦେବା। ଓକେ, ଏଠି ଏଜ୍ ରିଲାକ୍ସେସନ ବିଷୟରେ ବି ଦେଇଛି, ଦେଖନ୍ତୁ। A candidate must have attained age of 21 years, must not have above the age of 32 years on the first day of January 2021. 2021 ପୂର୍ବରୁ ଆପଣ 21 ବର୍ଷ ହେଇଥିବା ଦରକାର, 32 ବର୍ଷ ଭିତରେ ହେଇଥିବା ଦରକାର। ଆ ବିୟଣ୍ଡ ଯଦି ଆପଣଙ୍କ ଏଜ୍ ଅଛି, then you are not eligible for this post. ଆଉ ଏବେ ଯୋଉ ନୂଆ ରିନ୍ୟୁ ହେଇକିନା ଆସିଛି ଏଜ୍ ରିଲାକ୍ସେସନ ଉପରେ, that is not applicable for this post, that will be applicable but for the upcoming posts by the OPSC. ତ ଚାଲନ୍ତୁ ଦେଖିବା ନେକ୍ସଟ ଟପିକ ଆମର। ନେକ୍ସଟ ଟପିକ ରହିଲା ଏଜୁକେଶନାଲ କ୍ୱାଲିଫିକେସନ। ଦେଖି ଦିଅନ୍ତୁ, a candidate must possess a bachelor's degree. ଆପଣଙ୍କ ପାଖେ ଗୋଟେ ବ୍ୟାଚଲର୍ସ ଡିଗ୍ରୀ ରହିଥିବା ଦରକାର, ଆଉ ଆଡିକ୍ୱେଟ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଏକ୍ସାମିନେସନ ଫିସ୍ ଅଛି ₹500 ଅଛି ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ, ଆଉ SC, ST ଆଉ ଯୋଉ ବି ରିଜର୍ଭ ପୋଷ୍ଟ ଅଛି ସେଥିପାଇଁ no fees at all. Okay, next ଦେଖି ଦିଅନ୍ତୁ, ମେଥଡ ଅଫ ସିଲେକ୍ସନ ହବ କୋଉ ହିସାବରେ ନା ଆପଣଙ୍କର ରହିବ ରିଟେନ ଏକ୍ସାମିନେସନ ରହିବ, ଯୋଉଟା କି ଅବଜେକ୍ଟିଭ ଟାଇପ ରହିବ, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ରହିଲା। ଆପଣଙ୍କର ଟୋଟାଲ ତିନୋଟି ପେପର ଅଛି। ଆ ଉପରେ ଆମେ ଡିଟେଲରେ ଫର୍ଦର ଡିସ୍କସନ କରିବା। ଦେନ୍ ଯୋଉମାନେ ଏଇ ତିନୋଟି ପେପରକୁ ପ୍ରପରଲି କ୍ଲିୟର କରିଦଉଛନ୍ତି, ସେମାନେ ତାପରେ they will be called for the skill test in computer practical, ଯୋଉଟା କି ହେବ, ଯୋଉଟା କି କ୍ୱାଲିଫାଇଂ ଇନ୍ ନେଚର ହବ, ଆପଣଙ୍କୁ ଖାଲି କ୍ୱାଲିଫାଇ କରିବାର ଅଛି। Okay, then next, center of examination କଣ? ଆପଣ ନିଜ ସିଟି ଚୁଜ କରିପାରିବେ, ନୋ ଇସ୍ୟୁଜ ୱିଥ୍ that. ଦେଖନ୍ତୁ ଏଠି ସେଣ୍ଟର ଅଛି, ଯୋଉଟା କି ପ୍ରତ୍ୟେକ ଆମର 33ଟା ସେଣ୍ଟର ଅଛି, ସେଥିରେ କିଛି ପ୍ରୋବ୍ଲେମ ନାହିଁ। Then online registration or re-registration and online payment of examination fee shall be available in the website from 20th of January to 19th of February. କେତେବେଳେ ପର୍ଯ୍ୟନ୍ତ ନା 11.59 ପର୍ଯ୍ୟନ୍ତ ଟାଇମ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। Submission of online registration forms can be done in the website from 20th of January to 25th of February. ତ ଆପଣ ରେଜିଷ୍ଟ୍ରେସନ ଆଟଲିଷ୍ଟ କରିନେବେ 19th of February ପୂର୍ବରୁ, but as I have told before, 15th ପୂର୍ବରୁ କରନ୍ତୁ। Everything try to complete before 15th. Okay, then ଏଠି ଆମେ ଦେଖିବା ଯେ ଏକ୍ସାମ ର ସ୍କିମ୍ କଣ ରହୁଛି କିମ୍ବା ଏକ୍ସାମ ପ୍ୟାଟର୍ନ କଣ ରହୁଛି। ଫର୍ଷ୍ଟ ଆପଣଙ୍କ ପେପର ରହିବ ଯୋଉଟା ହଉଛି ଜେନେରାଲ ଆୱାରନେସ୍ ଉପରେ, 100 ମାର୍କସ ର ରହିବ, 100ଟା କ୍ୱେଶ୍ଚନ ରହିବ, 1 hour 30 minutes, it means 90 minutes ଆପଣଙ୍କୁ ମିଳିବ। ମାନେ ଗୋଟେ କ୍ୱେଶ୍ଚନ ପାଇଁ ଗୋଟେ ମିନିଟ ବି ଟାଇମ ନୁହଁ, ଗୋଟେ ମିନିଟ ରୁ କମ ଟାଇମ ରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ଆଟେଣ୍ଡ କରିବାର ଅଛି। Then you also have negative marking in this, ଯୋଉଟା କି 0.25 for each wrong answer, ଯୋଉଟା କି ଆପଣଙ୍କୁ 1 ମାର୍କ କଟିଯିବ ଯଦି ଆପଣ ଚାରିଟି ରଙ୍ଗ ଆନ୍ସର ଦଉଛନ୍ତି। ତେଣୁକରି ତାକୁ ଆଖି ଆଗରେ ରଖି ଆପଣଙ୍କୁ ପ୍ରିପାରେସନ ସେତିକି ସାର୍ପଲି କରିବା ପାଇଁ ପଡିବ। ନେକ୍ସଟ ଜିନିଷ ହଉଛି test of reasoning and mental ability. ତ ମେଣ୍ଟାଲ ଆବିଲିଟି ଆଉ ମ୍ୟାଥମେଟିକ୍ସ, ଯୋଉଟା ହଉଛି 10th ଲେଭେଲର ମ୍ୟାଥମେଟିକ୍ସ ଆସିବ 50 ମାର୍କସ ରିଜନିଂ ର, 50 ମାର୍କ ହଉଛି ମ୍ୟାଥମେଟିକ୍ସ ର। ତ ଟୋଟାଲ 100 କ୍ୱେଶ୍ଚନ, ଇଏ ବି ସେଇ 90 ମାର୍କସ ର, ମାନେ ଇଚ୍ କ୍ୱେଶ୍ଚନ ପାଇଁ less than 1 minute. Okay, then language ଆପଣଙ୍କ ଟେଷ୍ଟ ରହିବ ଯୋଉଟା ହଉଛି ପେପର 3, ଏଇଟା ଗଲା ପେପର 2, ଯୋଉଟା ହଉଛି ଓଡ଼ିଆ, ଇଂଲିଶ ଆଣ୍ଡ ଓଡ଼ିଆ ରହିବ। Both of them will be of 100 100 marks ଆଉ 100 ଟି କ୍ୱେଶ୍ଚନ ରହିବ, 2 ଘଣ୍ଟା ଟାଇମ ମିଳିବ ଆଣ୍ଡ ତିନିଟା ପେପର ଗୋଟେ ଡେ ରେ ହିଁ ପରୀକ୍ଷା ହବ। Papers will be conducted in one single day, ଯୋଉଟା କି ଆପଣ ମଝି ମଝିରେ ବ୍ରେକ୍ ରହିକିନା ଏଇ କ୍ୱେଶ୍ଚନ ଆପଣ କରିବେ। OMR seat ରେ କରିବେ କ୍ୱେଶ୍ଚନ, ଅଫଲାଇନ ମେଥଡ ରେ ହବ, ଅନଲାଇନ ଏକ୍ସାମ ହବ ନାହିଁ। ଯୋଉମାନେ ଆକୁ ପାସ୍ କରିଯିବେ, they will be called for the skill test of computer application, ଯୋଉଟା କି ବହୁତ ହି ଇଜି ଅଛି, କେବଳ MS Word Office କରିବାର ଅଛି, ଆଉ କିଛି ଏତେ ନାହିଁ। ତ ଆ ବିଷୟରେ ଡିଟେଲ୍ସ ସିଲାବସ ମଧ୍ୟ ଆମେ ଡିସ୍କସନ କରିବା ଯେ ଜେନେରାଲ ଆୱାରନେସ ରେ geography, history, political science, science, ଆମେ ଇକୋନୋମିକ୍ସ, କରେଣ୍ଟ ଆଫେୟାର୍ସ କଣ କଣ ଆସେ। ଓକେ, ମୁଁ ଅଲରେଡି କହିଦେଲି କଣ କଣ ଆସେ, ବଟ୍ ତାକୁ ଡିଟେଲ୍ସରେ ପଢିବା। ରିଜନିଂ ଆଉ ମେଣ୍ଟାଲ ଏବିଲିଟିରେ କଣ ଆସିବ, 10th ଲେଭେଲର ଯୋଉ ମ୍ୟାଥମେଟିକ୍ସ ଆସୁଛି ସବୁ ତ ଆସିବନି, ସେଇ ଭିତରୁ କଣ ଆସିବ, ଇଂଲିଶରେ କଣ ଆସିବ, ଓଡ଼ିଆରେ କଣ ଆସିବ, ଏଇ ସବୁ ଗୁଡା ଆମେ ଆଗକୁ ଡିସ୍କସନ କରିବା। ତ ବର୍ତ୍ତମାନ ମୁଁ ଭାବୁଛି ଯେତିକି ଆମକୁ ଟପିକ କଭର କରିବାର ଥିଲା ଆମେ କଭର କରିଦେଇଛେ। ଆଣ୍ଡ ଖାଲି ଏତିକି ଲାଷ୍ଟ କହିବା ପାଇଁ ଚାହିଁବି ଯେ only 4 months you have time. Okay, if you are including February in it, then you have only 4 months. So basically you have 120 days. 120 days ତ ଆପଣ ପାଇଯିବେ, ବଟ୍ ସେ ଭିତରେ ରିଭିଜନ ମଧ୍ୟ କରିବାର ଅଛି, ସେ ଭିତରେ ଷ୍ଟଡି ମଧ୍ୟ ଆପଣଙ୍କୁ କରିବାର ଅଛି। ଯୋଉମାନେ ବି ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ନୂଆ କରି ପ୍ରିପେୟାର କରୁଛନ୍ତି କୌଣସି ବି କମ୍ପିଟେଟିଭ ଏକ୍ସାମ ପାଇଁ, ନୋ ନିଡ୍ ଟୁ ୱରି କି ଯୋଉମାନେ ପୂର୍ବରୁ ବି ପ୍ରିପେୟାର କରୁଛନ୍ତି, in this channel we will cover each and every topic. ଆମର ୱିକଲି ମକ୍ ଟେଷ୍ଟ କରିବା, ଆମର ପ୍ରତ୍ୟେକ ସବଜେକ୍ଟ ବିଷୟରେ ଇନ୍ ଡେପ୍ଥରେ ଆମେ ପଢିବା, ୱିଦିନ୍ ଟାଇମ୍, ପୁରା ପ୍ରପର ଟାଇମ୍ ମ୍ୟାନେଜମେଣ୍ଟର ସହିତ ଆମେ ପଢିବା। ଆଉ ଏଇ ଚ୍ୟାନେଲରେ ଆମେ ପ୍ରତ୍ୟେକ ଜିନିଷକୁ ଡିସ୍କସନ କରିବା ଆଉ ବହୁତ ହିଁ କ୍ୱାଲିଟେଟିଭ, ବହୁତ ହିଁ କ୍ୱାଲିଟି କଣ୍ଟେଣ୍ଟ ଆପଣ ଏଇ ଚ୍ୟାନେଲରେ ପାଇବେ। କୌଣସି ବକବାସ ପାଇବେନି, କୌଣସି ଏପଟ ସେପଟ କଥା ନାହିଁ। ଟୁ the point ଆମେ ଡିସ୍କସନ କରିବା, ଯୋଉଟା ଟୁ the ଆପଣଙ୍କୁ ASO ପାଇଁ କେବଳ ଇମ୍ପୋର୍ଟାଣ୍ଟ, ସେ ସବୁ ଟପିକ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ ମଧ୍ୟ ଆମେ ଡିସ୍କସନ କରିବା। ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ ଯଦି ଆପଣ କରିନିଅନ୍ତି, ଦେନ୍ ଆପଣ ନୋଟିଫିକେସନ ପାଇଯିବେ ଯଦି କୌଣସି ନୂଆ ଭିଡିଓ ଆସେ, ଯେକୌଣସି ନୂଆ ଭିଡିଓର ଆପଣ ନୋଟିଫିକେସନ ପାଇବେ। ଆଉ ଯଦି ସବସ୍କ୍ରାଇବ କରୁନାହାନ୍ତି, ଦେନ୍ ଆପଣଙ୍କୁ ନୋଟିଫିକେସନ ନ ଯାଇପାରେ, ବଟ୍ ଷ୍ଟିଲ୍ ଆପଣ ସର୍ଚ୍ଚ କରିକି ୟୁଟ୍ୟୁବରୁ ଚ୍ୟାନେଲକୁ ଆସିପାରିବେ। ଓକେ, ଆଉ ଯଦି କୌଣସି ନେକ୍ସଟ ଆପଣ ନେକ୍ସଟ ଭିଡିଓ କୋଉ ଉପରେ ଚାହୁଁଛନ୍ତି, ତାକୁ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ନେକ୍ସଟ ଭିଡିଓ ରହିବ ଆମର ସିଲାବସ ଉପରେ। ଦେନ୍ ଆମର ନେକ୍ସଟ ଭିଡିଓ, ତା ପରର ଭିଡିଓ ରହିବ ଆମର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପରକୁ ସଲ୍ଭ କରିବାରେ। ଓକେ, ତାପରେ ଭିଡିଓ ଆମେ ଟପିକ ୱାଇଜ ଭିତରକୁ ପଶିବା, ଇଚ୍ ଆଣ୍ଡ ଏଭ୍ରି ଟପିକକୁ ପ୍ରପରଲି ଆମେ ମାନେ ପଢିବା। This is for all for today's video and thanks for watching. All the best for your studies. Have a good day.